ଜୁନାଗଡ଼ ବିଧାୟକଙ୍କୁ ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଟେନ ପଞ୍ଚାୟତ ଇଚ୍ଛାପୁର ଗ୍ରାମର ଦିବ୍ୟାଙ୍ଗ ଯୁବକ ଟଙ୍କଧର ଖର୍ସେଲଙ୍କୁ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଜୀବନରେ ମାରିଦେବା ଧମକ ଘଟଣା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଯାଦବ ସମାଜ ପକ୍ଷରୁ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଗୁରୁବାର କେସିଙ୍ଗା ବିଡିଓ ଲମ୍ବୋଦର ଧରୁଆଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଦସ୍ୟ ସମେତ କେସିଙ୍ଗା ବ୍ଲକ ଯାଦବ ସମାଜର ଶତାଧିକ ଆନ୍ଦୋଳନକାରୀ ବଲାଙ୍ଗୀର ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଓ ପଦଚ୍ୟୁତ କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବ୍ଲକ ଯାଦବ ସମାଜର ସଭାପତି ଗୋବିନ୍ଦ ବନଛୋର ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯାଦବ ସଭାପତି ଡମ୍ବୁରୁଧର ଲହଜାର, କେସିଙ୍ଗା ବ୍ଲକ ଯାଦବ ସମାଜ ସଭାପତି ଗୋବିନ୍ଦ ବନଛୋର, ଅଭ୍ୟର୍ଥନା କମିଟି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ସଭାପତି ହରିଶଙ୍କର ବାଗ, ଦୁର୍ଲଭ ମାହର, ଶିବ ହାତୀ, ପଦ୍ମଲୋଚନ ଜାଲ, ସଞ୍ଜୟ ଧମାଝୀ, ଲବଣୀ ରାଉତ, କାର୍ତ୍ତିକ ଗୋପାଳ, ଲିଙ୍ଗରାଜ ବେହେରା, ଡୁଲମଣି ନାଗ ପ୍ରମୁଖ ଏଥିରେ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ନନ୍ଦଗାଁଠାରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମର ଏକ ସାଧାରଣ ସଭାରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜଣେ ଦିବ୍ୟାଙ୍ଗ ଯୁବକକୁ ଜୀବନରେ ମାରିଦେବା ଧମକ ଘଟଣା ଏବେ ଧୀରେ ଧୀରେ ଘନେଇବାରେ ଲାଗିଛି। ସତ୍ୟବ୍ରତ ବଗର୍ତ୍ତୀଙ୍କ ସହିତ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।